ଗୋଟିଏ ଗ୍ରାମରେ ପୂଜା ନାମକ ଗୋଟିଏ ସୁନ୍ଦର ଝିଅ ରହୁଥିଲା। ସିଏ ତାର ମା ବାପାଙ୍କର ଗୋଟିଏ ଝିଅ ଥିଲା। ପୂଜା ତା ମା ବାପାଙ୍କର ବହୁତ ସମ୍ପତ୍ତି ଥିଲା। ଦିନେ ପୂଜାର ମା ବାପା ସବୁ ସମ୍ପତ୍ତି ପୂଜା ନାମରେ କରିଦେଇଥିଲେ। ଆଉ କିଛି ଦିନ ପରେ ପୂଜାର ମା ଆଉ ବାପାଙ୍କର ମୃତ୍ୟୁ ହୋଇଗଲା। ସେଇ ଗ୍ରାମରେ ଗୋଟିଏ ଲୋକ ଥିଲା, ତାର ନାମ ଥିଲା ଜଟିଆ। ଜଟିଆ ବହୁତ ବଦମାସ ଥିଲା। ଜଟିଆ ପୂଜାର ସମ୍ପତ୍ତି ଉପରେ ନଜର ଥିଲା। ସେ ପୂଜାକୁ କେମିତି ମାରିବ କିମ୍ବା ପୂଜା ସମ୍ପତ୍ତିକୁ କେମିତି ହାସଲ କରିବ, ସେଇ ପ୍ଲାନରେ ଥିଲା।
ମୋତେ ପୂଜାକୁ ମାରିବାକୁ ହେଲେ ଗୋଟିଏ ଲୋକ ଯୋଗାଡ଼ କରିବାକୁ ହେବ, ଆଉ ସିଏ ସୁନ୍ଦର ଟିକେ ଦେଖିବାକୁ ହେଇଥିବ, ଆଉ ସିଏ ପୂଜାକୁ ତାର ପ୍ରେମ ଜାଲରେ ଫସାଇ ସବୁ ସମ୍ପତ୍ତି ମୋ ନାମରେ କରିଦେବ।
ତାପରେ ଜଟିଆ ଭାବିଲା,
ଆମ ଗ୍ରାମରେ ସବୁଠୁ ଅଧିକ ସୁନ୍ଦର ଦେଖିବାକୁ ଗଲେ ସନରାମ। ସନରାମ ବହୁତ ଗରିବ, ତେଣୁ କିଛି ଟଙ୍କା ଦେଇଦେଲେ ସିଏ ତାର କାମରେ ଲାଗି ପଡ଼ିବ।
ଜଟିଆ ସନରାମକୁ ଡାକିଲା ଆଉ କହିଲା,
ପୂଜାର ସବୁ ସମ୍ପତ୍ତି ମୋ ନାମରେ କରିବାକୁ ଚାହେଁ, ସେଥିପାଇଁ ତମେ ପୂଜାକୁ ତମ ପ୍ରେମ ଜାଲରେ ଫସାଇ ସବୁ ସମ୍ପତ୍ତି ମୋ ନାମରେ କରିଦେବ, ନହେଲେ ତାକୁ ଜୀବନରୁ ମାରିଦେବ। ଏହି କାମ କଲେ ମୁଁ ତମକୁ ବହୁତ ପଇସା ଦେବି।
ଠିକ୍ ଅଛି ବସ୍, ମୁଁ ଏ କାମ ବହୁତ ସହଜରେ କରିଦେବି। ତମେ ଜମା ଚିନ୍ତା କର ନାହିଁ, ପୁରା ଆରାମରେ ରୁହ। ପୂଜାର ସବୁ ସମ୍ପତ୍ତି ଆପଣଙ୍କ ନାମରେ ହୋଇଯିବ। ଏବେ ମୁଁ ତା ଘର ଯାଉଛି। ତାପରେ ହେଲେ ମୁଁ ତା ଘରକୁ ଯିବି କେମିତି?
ଜଟିଆ କହିଲା,
ପୂଜା ଗୋଟିଏ ଚାକର ଖୋଜୁଥିଲା, ତମେ ଗୋଟିଏ ଚାକର ହେଇଯାଅ ଏବଂ ପୂଜାର ଘର କାମ କର। ତେଣୁ ତାପରେ ପୂଜାକୁ ପ୍ରେମ ଜାଲରେ ଫସାଅ।
ଠିକ୍ ଅଛି, ଏବେ ମୁଁ ତା ଘର ଯାଉଛି।
ତାପରେ ସାନୁରାମ ପୂଜା ଘରକୁ ଗଲା ଆଉ ପୂଜା ସାନୁରାମକୁ ଚାକିରିରେ ରଖିଦେଲା। ସନରାମ ପୂଜାକୁ ଦେଖି ପୂଜା ପ୍ରତି ତାର ପ୍ରେମ ହୋଇଗଲା ଆଉ ଭାବିଲା,
ମୁଁ ପୂଜାକୁ କେବେ ବି ମାରିବି ନାହିଁ। ଜଣା ନାହିଁ ଜଟିଆ କ'ଣ ପାଇଁ ଏଇ ଝିଅ ପଛରେ ମୋତେ ଲଗେଇଛି ମାରିବା ପାଇଁ, କିନ୍ତୁ ଏ ଝିଅ ତ ବହୁତ ସୁନ୍ଦର, ସରଳ ଏବଂ ନିରୀହ ମଧ୍ୟ। ମୁଁ ଏହାକୁ ମାରିବି ନାହିଁ। ମୁଁ ତାକୁ ଯେମିତି ହଉ ରକ୍ଷା କରିବି। ସେ କେବଳ ମୋର।
ଦିନେ ପୂଜା ସିଡ଼ିରେ ଆସୁଥିଲା। ସିଡ଼ିରେ ଆସୁ ଆସୁ ଶେଷ ସିଡ଼ିରେ ପୂଜାର ଗୋଡ଼ ଖସିଗଲା ଆଉ ପୂଜା ତଳେ ପଡ଼ିଗଲା। ସାନୁରାମ ଏହା ଦେଖି ପୂଜାକୁ ହସ୍ପିଟାଲ ନେବାକୁ ବାହାରିଲା, କିନ୍ତୁ ସାନୁରାମ ଭାବିଲା,
ପୂଜାକୁ ମାରିବା ପାଇଁ ଜଟିଆ ମୋତେ ପଇସା ଦେଇଥିଲା। ଯଦି ଜଟିଆ ଦେଖିବ ମୁଁ ପୂଜାକୁ ହସ୍ପିଟାଲ ନେଇଯାଉଛି, ତାହେଲେ ସେ ମୋର ଅବସ୍ଥା କ'ଣ କରିବ? ନା ନା, ମୁଁ ପୂଜାକୁ ଭଲ ପାଏ। ପୂଜା ହେଉଛି ମୋର ଜୀବନ। ମୋତେ ଯେମିତି ହେଉ ପୂଜାକୁ ହସ୍ପିଟାଲକୁ ନେଇ ପୂଜାର ଜୀବନ ବଞ୍ଚାଇବାକୁ ପଡ଼ିବ।
ତାପରେ ସାନୁରାମ ପୂଜାକୁ ହସ୍ପିଟାଲକୁ ନେଉଯାଉଥିବା ରାସ୍ତାରେ ଜଟିଆ ବାହାରିଲା। ଜଟିଆ ଆଉ ସାନୁରାମର ବହୁତ ଜୋର ଫାଇଟିଂ ହେଲା ଆଉ ଜଟିଆ ହାର ମାନିଗଲା। ସାନୁରାମ ପୂଜାକୁ ହସ୍ପିଟାଲରେ ଆଡ଼ମିସନ୍ କରିଦେଲା। ତାପରେ ପୂଜା ସନୁରାମକୁ ଚାହିଁ ମୁରୁକି ହସିଦେଲା। ପୂଜା ମଧ୍ୟ ସନରାମ ସହିତ ପ୍ରେମ ହୋଇଗଲା। ଡକ୍ଟର ଆସିଲେ ଆଉ କହିଲେ, ବ୍ୟସ୍ତ ହୁଅ ନାହିଁ, ପୂଜାର ବିଶେଷ କିଛି ହୋଇନାହିଁ, କିଛି ଦିନ ମଧ୍ୟରେ ସେ ଭଲ ହୋଇଯିବେ। କିଛି ଦିନ ହୋଇଗଲା, ପୂଜା ହସ୍ପିଟାଲରୁ ଘରକୁ ଆସିଲା। ତାପରେ ପୂଜା ସାନୁରାମ ସହିତ ବାହା ହୋଇଗଲା ଆଉ ଦୁଇ ଜଣ ବହୁତ ଖୁସିରେ ରହିଲେ।